ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆପଣମାନେ ଶୁଣିବେ ଆଜି ଆଉ ଏକ ନୂଆ ଭକ୍ତଙ୍କର ଦିବ୍ୟ ଚରିତ ସିପୁଟି ସମ୍ବାଦ। ଭକ୍ତ ରାମଦାସ ଅନେକ ଭକ୍ତଙ୍କର ଚରିତକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛନ୍ତି ଆମ ଭକ୍ତି ସାହିତ୍ୟରେ, ଯିଏକି ଭକ୍ତିର ଧାରାରେ ଆମ ସମସ୍ତଙ୍କୁ ପ୍ଲାବିତ କରିଛନ୍ତି। ଚାଲନ୍ତୁ ଶୁଣିବା ଭକ୍ତ ରାମଦାସ ଏଇ ଭକ୍ତଙ୍କ ବିଷୟରେ କ'ଣ କହୁଛନ୍ତି। ପୁଣି ଚୈତନ୍ୟ ଅନୁରାଗେ କହଇ ମନ ରାଜାଗେ, ହେ ମନୁ ସାବଧାନେ ଶୁଣ ନିଶ୍ଚଳ କରି ତୋର ମନ, ଏ ବଡ଼ ପୂର୍ବ କଥା ଏ ଶୁଣି ଖଣ୍ଡିବ ଭବ ଭୟ, ଶୁଣି ଖଣ୍ଡିବ ଭବ ଭୟ, ଶୁଣି ଖଣ୍ଡିବ ଭବ ଭୟ। ଏଇ ଯେଉଁ ଅପୂର୍ବ କଥା ହେ ମନରାଜା ତମେ ଶୁଣ, ଯାହାକୁ ଶୁଣିଲେ ଭବ କହିଲେ ସଂସାରର ଭୟ, ସଂସାରରେ ଆମେ ଯେଉଁ ଭୟ ଭିତରେ ଥାଉ, ଅନେକ ବାଧା ଅନେକ ବିପଦରେ ଥାଉ, ଇଏ ବିପଦଟାକୁ ଖଣ୍ଡି ପାରିବ ଭକ୍ତଙ୍କର ସମ୍ବାଦ ବା ଏଇ ଯେଉଁ ଦିବ୍ୟ ଚରିତକୁ ଶୁଣିଲେ ଆଉ ବିପଦ ରହିବନି। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଦୁଃଖର ସାମ୍ନା କରୁ, ବିପଦର ସାମ୍ନା କରୁ ସାଂସାରିକ ଜୀବନରେ। ସେଇଥିପାଇଁ ତ ଏଇ ସଂସାର ଯେଉଁଠି କେବଳ ବିପଦ ହିଁ ବିପଦ, ଦୁଃଖ ହିଁ ଦୁଃଖ, ଭବ, ଏ ଭବ ଯନ୍ତ୍ରଣା ଠାରୁ ଯନ୍ତ୍ରଣା ଆଉ ସଂସାରରେ କିଛି ନାହିଁ। ସମସ୍ତେ ଆମେ ଦୁଃଖୀ, କିନ୍ତୁ ଏ ଯେଉଁ ଦିବ୍ୟ କଥାକୁ ଶୁଣିଲେ ସେ ବିପଦ ଆଉ ଦୁଃଖ ରହିବନି। ଭକ୍ତ ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ଏ ଜମ୍ବୁ ଦୀପେ ତାର ଘର, ଯେ ଦିଲ୍ଲୀ ସହର ନଗର, ଜାତିରେ ଅଟଇ ସିପୁଟି, ନାମ ତାହାର ପରମେଷ୍ଟି, କୁଜ କଳଙ୍କ ପୃଷ୍ଠ ଦେଶେ, ଅଶୋଭା ମାତ୍ର ଏତେ ଦିଶେ, ଅଶୋଭା ମାତ୍ର ଏତେ ଦିଶେ, ଅଶୋଭା ମାତ୍ର ଏତେ ଦିଶେ। ଜମ୍ବୁଦ୍ୱୀପ ଦିଲ୍ଲୀ ସହରରେ ଗୋଟେ ଜାଗାରେ ଜଣେ ବ୍ୟକ୍ତି, ଜାତିରେ ହେଉଛନ୍ତି ସିପୁଟି। ତେଣୁ ତାଙ୍କର ଗୋଟିଏ କଳଙ୍କ କ'ଣ ନା ତାଙ୍କ ପିଠିରେ ଗୋଟିଏ କୁଜ। ଇଏ ହେଉଛି ତାଙ୍କ ଶରୀରକୁ ଅତ୍ୟନ୍ତ ଭାବରେ କଦାକାର କରିଦେଇଛି, ଅନ୍ୟ କଳଙ୍କ କିଛି ନାହିଁ। ଜାତିରେ ସିପୁଟି, ଦିଲ୍ଲୀରେ ବସବାସ କରନ୍ତି ଏବଂ ତାଙ୍କ ପିଠିରେ ଗୋଟିଏ କୁଜ, ଯାହାକି ଅଶୋଭା ଦେଖାଯାଏ, ଭଲ ଦେଖାଯାଏ ନାହିଁ, ଆଉ ଅନ୍ୟ କିଛି କଳଙ୍କ ତାଙ୍କ ଦେହରେ ନାହିଁ। ଭକ୍ତ ଅଂଶରେ ଜାତ ହୋଇ ତା ଗୁଣ କହିଲେ ନ ସରଇ, ପତ୍ନୀର ସେବା ତାର ବ୍ରତ, ବେନି ଦୁହିତା ତିନି ପୁତ୍ର, ବେନି ଦୁହିତା ତିନି ପୁତ୍ର, ବେନି ଦୁହିତା ତିନି ପୁତ୍ର। ତା ପରିବାରର ସେବା କରିବା ହେଉଛି ଏ ସିପୁଟିଙ୍କର ଏକମାତ୍ର ବ୍ରତ। ତାଙ୍କର 2 ଜଣ ଝିଅ ଏବଂ 3 ପୁଅ, 5ଟି ସନ୍ତାନ, ନିଜ ପତ୍ନୀ ଏବଂ ସେ, ଏ 7 ଜଣକୁ ନେଇକି ତାଙ୍କ ପରିବାର। ତାଙ୍କ ପରିବାର ପ୍ରତିପୋଷଣ ସେ ହିଁ କରନ୍ତି। କିନ୍ତୁ ଭକତ ଅଂଶରେ ସେ ଜନ୍ମ। ଶରୀର ସିନା ଦେଖିବାକୁ କଦାକାର, କିନ୍ତୁ ଭକ୍ତ ଅଂଶରେ ସେ ଜନ୍ମ। ସିଏ ଜଣେ ଭକ୍ତ। ଭକ୍ତିଟା କ'ଣ ଶରୀର ଦେଖେ କି? ଯାହାର ଶରୀର ସୁନ୍ଦର, ଭକ୍ତି ଦେବୀ ତା ଶରୀରରେ ରୁହନ୍ତି, ଆଉ ଅସୁନ୍ଦରଙ୍କ ଭିତରେ ଭକ୍ତି ଦେବୀ ରୁହନ୍ତିନି? ରୁହନ୍ତି। ଅନ୍ଧ ସୁରଦାସ ଅନ୍ଧ ହେଲେ ମଧ୍ୟ ତାଙ୍କ ଭିତରେ ଭକ୍ତି ଦେବୀ ଥିଲେ। ସେ ସିନା ଆମକୁ ଆମ ଆଖିରେ ସିଏ ଅନ୍ଧ, କିନ୍ତୁ ଭଗବାନଙ୍କ ଆଖିରେ ସିଏ ଅନ୍ଧ ନୁହଁ। ସିଏ ଅନ୍ଧ ହେଇକି ବି ଭଗବାନଙ୍କୁ ଦେଖିପାରୁଥିଲେ। କହ୍ନେଇଆ ଲାଲଙ୍କ ମନ୍ଦିର ଆଗରେ ସବୁଦିନ ସୁରଦାସ ବସନ୍ତି। କହ୍ନେଇଆଲାଲ ବେଶ ହୁଅନ୍ତି ଆଉ ସୁରଦାସ କହ୍ନେଇଆଲାଲଙ୍କ ବେଶ ଦେଖିକିରି ହସି ଦିଅନ୍ତି।
ଯେଉଁଦିନ ଯେଉଁ ରଙ୍ଗର ପୋଷାକ କହ୍ନେଇଲାଲ ପିନ୍ଧନ୍ତି, ସୁରଦାସ ଦେଖନ୍ତି, ପ୍ରଭୁ ତମେ ଆଜି ହଳଦୀ ରଙ୍ଗର ପୋଷାକ ପିନ୍ଧିଛ। ତାଳି ମାରି ହସନ୍ତି, ମୋ ପ୍ରଭୁ ଆଜି ଭାରି ସୁନ୍ଦର ଦେଖାଯାଉଛନ୍ତି। ଯେଉଁଦିନ ଲାଲ ରଙ୍ଗର ପୋଷାକ ପିନ୍ଧନ୍ତି, ତାଳି ମାରି ହସନ୍ତି, ପ୍ରଭୁ ଆପଣ ଆଜି ଲାଲ ରଙ୍ଗର ବେଶ ପୋଷାକରେ ସଜେଇ ହେଇଛନ୍ତି, ଭାରି ଭଲ ଦିଶୁଛନ୍ତି। ନୀଳ ରଙ୍ଗର ପିନ୍ଧିଲେ ହାତ ଠାରି ଡାକନ୍ତି, ପ୍ରଭୁ ତମେ ଆଜି ନୀଳ ନୀଳ ଦେଖାଯାଉଛ, ନୀଳ ପୋଷାକ ପିନ୍ଧିଛ, ନୀଳ କଳେବରରେ ନୀଳ ପୋଷାକ କେଡ଼େ ସୁନ୍ଦର ଦେଖାଯାଉଛି, ଆଜି ତମେ ଭାରି ସୁନ୍ଦର ଦିଶୁଛ। ଦିନେ ଏଇ ଭାବକୁ ଲକ୍ଷ୍ୟ କରି ବ୍ରାହ୍ମଣ ସହିପାରିଲେନି, କହିଲେ ଆରେ ସୁରଦାସ ଅନ୍ଧ, ଆଉ ସିଏ ଅନ୍ଧ ଆଖିରେ କ'ଣ ଦେଖୁଛି ଯେ ସିଏ ବୋଧେ ଅନୁମାନ କରି କହିଦେଉଛି ପ୍ରଭୁ ଏଇ ରଙ୍ଗର ପୋଷାକ ପିନ୍ଧିଥିବେ, ସିଏ କିଛି ଦେଖିପାରୁନି, ଆଜି ତାକୁ ପରୀକ୍ଷା କରିବା, ବାସ୍ତବରେ ସେ କିଛି ଦେଖିପାରୁଛି ନା ନାହିଁ। ପରୀକ୍ଷା କରିବା ପାଇଁ ଠାକୁରଙ୍କ ସ୍ନାନ କରେଇଦେଲେ, ଅଳଙ୍କାରରେ ସଜେଇ ଦେଲେ। ବ୍ରାହ୍ମଣ ଗୋସେଇଁ ସୁରଦାସଙ୍କୁ ପରୀକ୍ଷା କରିବେ, ଭକ୍ତକୁ ପରୀକ୍ଷା କରିବେ, କିନ୍ତୁ କୌଣସି ବସ୍ତ୍ର ପିନ୍ଧେଇଲେନି। ତାଙ୍କର ଯିଏ ଅନୁଚର, ଯିଏ କାମ କରୁଥିଲେ ତାଙ୍କୁ ପଠେଇଲେ, କହିଲେ ଯାଅ ପଚାରିବ ସୁରଦାସଙ୍କୁ, କହ୍ନେଇଲାଲ ଆଜି କି ରଙ୍ଗର ପୋଷାକ ପିନ୍ଧିଛନ୍ତି? ପଚାରିଲେ, କହିଲେ ଆଜି ଲାଲା କହ୍ନେଇଲାଲ କି ପୋଷାକ ପିନ୍ଧିଛନ୍ତି? ସୁରଦାସ ତାଳି ମାରି ହସିଲେ, କହିଲେ ଆଜ ମେରା କହ୍ନେଇୟା ନଙ୍ଗା ହେ, ମୋ କହ୍ନେଇଲାଲ ଆଜି ଉଲଗ୍ନ ଅବସ୍ଥାରେ ବସିଛି, କିଛି ପିନ୍ଧିନି, ସେ କିଛି ବସ୍ତ୍ର ପିନ୍ଧିନି, ଆଉ ସବୁଦିନ ଅପେକ୍ଷା ଆଜି ମୋ ଲାଲା ବେଶୀ ସୁନ୍ଦର ଦେଖାଯାଉଛି। ପାଦ ତଳେ ପଡ଼ିଗଲେ ଅନ୍ଧ ସୁରଦାସଙ୍କର, ତମେ ଅନ୍ଧ ନୁହଁ। ତେଣୁ ଭକ୍ତି ଦେବୀ କାହା ଭିତରେ କେତେବେଳେ ପ୍ରବେଶ କରନ୍ତି, ପ୍ରଭୁ କୃପା, ଆମେ ତାର ଭେଦ ପାଇବା ନାହିଁ। ତେଣୁ ଇଏ ସିପୁଟି ଜାତିରେ ସିପୁଟି ହେଲେ ମଧ୍ୟ, ତାଙ୍କର ଶରୀର ଦେଖିବାକୁ ଏତେ ସୁନ୍ଦର ନହେଲେ ମଧ୍ୟ ଭକ୍ତି ଦେବୀ ତାଙ୍କ ହୃଦୟ ଭିତରେ ଅଛନ୍ତି। ସେ ଭକ୍ତ ଅଂଶରେ ଜନ୍ମ। ରାମଦାସ କ'ଣ ଲେଖୁଛନ୍ତି ଚାଲନ୍ତୁ ଶୁଣିବା।
ଧନ ହିଁ ପୁରୀ ଅଛି ଘରେ, ସିପୁଟି ଗୃହ ଏକା କରେ, କେବଳ ଆତ୍ମଜ୍ଞାନମୟ ଜୀବକୁ ମଣେ ବିଷ୍ଣୁ ପ୍ରାୟ, ଜିତ ଇନ୍ଦ୍ରିୟ ସତ୍ୟବାଦୀ, ନିର୍ଲୋଭ ଅହିଂସା ଅକ୍ରୋଧୀ, ନିର୍ଲୋଭ ଅହିଂସା ଅକ୍ରୋଧୀ, ନିର୍ଲୋଭ ଅହିଂସା ଅକ୍ରୋଧୀ।
ଧନ ଘରେ ପୁରୀ ଅଛି କିନ୍ତୁ ଲୋଭ ନାହିଁ, ନିର୍ଲୋଭ, ଅକ୍ରୋଧୀ, କ୍ରୋଧ ନାହିଁ। ଇଏ ଗୋଟେ ଦିବ୍ୟ ଗୁଣ, ଜୀବମାନଙ୍କ ଉପରେ କ୍ରୋଧ ନ କରିବା ବା ଅକ୍ରୋଧ, ଅକ୍ରୋଧ, ବୈରାଗ୍ୟ, ଜିତେନ୍ଦ୍ରିୟ, ଏସବୁ ସାଧନ ଭଜନର ଏକ ବଳିଷ୍ଠ ଅଙ୍ଗ। ତାଙ୍କ ଭିତରେ କ୍ରୋଧ ନାହିଁ। ମୁନି ଋଷିମାନେ କ୍ରୋଧ ତ୍ୟାଗ କରିବା ପାଇଁ କେତେ ଦିନ ତାଙ୍କୁ ତପସ୍ୟା କରିବାକୁ ପଡ଼େ, କିନ୍ତୁ ସଂସାରୀ ହେଲେ ମଧ୍ୟ ଏ ବ୍ୟକ୍ତିଙ୍କ ଭିତରେ କ୍ରୋଧ ନାହିଁ, କ୍ରୋଧ ବିବର୍ଜିତ। ବିହିତ କର୍ମ କରିବା ସହିତ ପରମାତ୍ମାଙ୍କ ନାମ ଭଜନରେ ଦିନ କାଟିଯାଏ। ଆଉ ସେ ସତ୍ୟବାଦୀ ଏବଂ ଦାନୀ ମଧ୍ୟ। ସିଏ ନିଜ ଇନ୍ଦ୍ରିୟକୁ ନିଜ ଆୟତରେ ରଖିଥିଲେ, ଇନ୍ଦ୍ରିୟ ଆୟତରେ ନିଜେ ରହିନଥିଲେ, ନିଜକୁ ନିଜେ ଇନ୍ଦ୍ରିୟକୁ ଆୟତ୍ତ କରିଥିଲେ। ଆଉ କ'ଣ କ'ଣ ଗୁଣ ତାଙ୍କ ପାଖରେ ଥିଲା, ରାମଦାସ କ'ଣ ଲେଖୁଛନ୍ତି ଚାଲନ୍ତୁ ଶୁଣିବା।
ଦମ୍ଭ କୁଟିଳ ମିଥ୍ୟାବାଦୀ, ବିଷୟେ ନାହିଁ ତାର ବୁଦ୍ଧି, ଗୃହେ ଗୃହସ୍ଥ ପଣେ ଅଛି, ମନକୁ ଆୟତ ରଖିଛି, ସଦାନନ୍ଦ ମତି ତାର, ମିଥ୍ୟା ମଣଇ ଏ ସଂସାର, ମିଥ୍ୟା ମଣଇ ଏ ସଂସାର, ମିଥ୍ୟା ମଣଇ ଏ ସଂସାର।
ସର୍ବଦା ତାଙ୍କ ମନ ଆୟତ, ମିଥ୍ୟା ମଣଇ ଏ ସଂସାର। ଜଗତରେ ସେ ଯାହା ଦେଖନ୍ତି ସବୁକିଛିକୁ ମିଛ ବୋଲି ଭାବନ୍ତି। ଯେତେବେଳେ ଗୋଟେ ମଣିଷ ବା ଗୋଟେ ଜୀବ ବା ଗୋଟେ ବ୍ୟକ୍ତି ଜଗତକୁ ସତ ବୋଲି ଭାବି ଈଶ୍ୱରୀୟ ସତ୍ତାକୁ, ଦୈବୀ ସତ୍ତାକୁ ମିଛ ବୋଲି ଭାବେ, ସେତେବେଳେ ସେ ଭୌତିକ ଜଗତରେ ପୂର୍ଣ୍ଣ ରୂପରେ ଜଡ଼ିତ ହେଇଯାଏ। ଆଉ ଯେତେବେଳେ ପୂର୍ଣ୍ଣ ରୂପରେ ସେ ଈଶ୍ୱରୀୟ ସତ୍ତାକୁ ସ୍ୱପ୍ନ ବୋଲି ଭାବିଦିଏ, ସେତେବେଳେ ସଂସାର ତା ପାଇଁ ମିଛ ହେଇଯାଏ। ଯେତେବେଳେ ଆମେ ସଂସାରକୁ ସର୍ବସ୍ୱ ବୋଲି ଭାବୁ, ଈଶ୍ୱର ଆମ ପାଇଁ ସ୍ୱପ୍ନ ଭଳି ପ୍ରତୀୟମାନ ହୁଅନ୍ତି। ଈଶ୍ୱରୀୟ ସତ୍ତା ବାସ୍ତବରେ ଅଛି ନାହିଁ, ଏ ବାସ୍ତବତା ଭିତରେ ଆମେ ଅନୁଭବ କରିପାରୁନା। କିନ୍ତୁ ଯେତେବେଳେ ଭାବିଦେଉ ସ୍ପିରିଟ୍ is all, ଈଶ୍ୱର ହିଁ ସବୁ, ସୁପ୍ରିମ ପାୱାର, ସେ ହିଁ ତାଙ୍କ ଇଚ୍ଛାରେ ହିଁ ଜଗତ ଚାଲୁଛି। ଆତ୍ମସତ୍ତାକୁ ଯେତେବେଳେ ଆମେ ପୂର୍ଣ୍ଣ ରୂପରେ ସ୍ଥିର ବା ସତ୍ୟ ବୋଲି ଭାବି ନେଉ, ସେତେବେଳେ ଜଗତ ଆମ ପାଇଁ ମିଛ ହେଇଯାଏ। ଯାହା ସିପୁଟିଙ୍କ ପାଖରେ ଥିଲା, ସେ ଯାହା ଦେଖୁଥିଲେ ମିଛ ବୋଲି ଭାବୁଥିଲେ। ଦମ୍ଭ, କୁଟିଳ, ମିଥ୍ୟାବାଦିତା ଏସବୁ ତାଙ୍କ ପାଖରେ ନଥିଲା। ସତ୍ୟମ ବଦ ଧର୍ମମ ଚର, ଆମକୁ ପାଠ ପଢ଼ାଯାଉଥିଲା ବୈଦିକ ବାଣୀ ଯେ ସତ କୁହ, ଧର୍ମ ଆଚରଣ କର। ତାହା କେବଳ ଆମ ପାଠ ପଢ଼ାରେ ହିଁ ରହିଗଲା, ଆମ ଘୋଷିବାରେ ହିଁ ରହିଗଲା, ଆମେ ଆଚରଣରେ ପ୍ରମାଣ କରିପାରିଲୁ ନାହିଁ। କିନ୍ତୁ ସିପୁଟି ତାହା ଆଚରଣରେ ପ୍ରମାଣ କରୁଥିଲେ, ସତ କହୁଥିଲେ ଏବଂ ଧର୍ମ ପଥରେ ନିଜକୁ ପରିଚାଳିତ କରୁଥିଲେ ବା ଧର୍ମକୁ ଅବଲମ୍ବନ କରୁଥିଲେ। ଆଉ କ'ଣ କରୁଥିଲେ ଚାଲନ୍ତୁ ଶୁଣିବା।
ଗୃହ କର୍ମରୁ ସେ ଉଦାର, ଜାଣଇ ମୁଠାଏ ଦେବାର। ନାମ ଭଜନେ ଦୃଢ଼ମତି, ସାଧୁ ବୈଷ୍ଣବ ବିପ୍ରେ ପ୍ରୀତି। ସାଧୁ ବୈଷ୍ଣବେ ବିପ୍ରେ ପ୍ରୀତି, ସାଧୁ ବୈଷ୍ଣବେ ବିପ୍ରେ ପ୍ରୀତି।
ଗୃହ କର୍ମ ତାଙ୍କର ଆଗ୍ରହ ରହିଲାନି। ସାଧୁଙ୍କ ପ୍ରତି, ଭକ୍ତଙ୍କ ପ୍ରତି, ବୈଷ୍ଣବ ଜନଙ୍କ ପ୍ରତି ତାଙ୍କର ପ୍ରୀତି ରହିଲା। ଆଉ ସେ ସଦାସର୍ବଦା ନାମ ଭଜନ କରୁଥିଲେ। ନାମ ହିଁ ସଂସାରରେ ସାର। ନାମ ରସାତ ନଚ ନାନ୍ୟ ରସମ। ନାମ ରସଠାରୁ ଶ୍ରେଷ୍ଠ ରସ ଆଉ ସଂସାରରେ କିଛି ନାହିଁ। ତେଣୁ ଭଜନ କର, ତମେ ଯାହା କରୁଛ କର, ସବୁ ଭିତରେ ବି ଭଗବାନଙ୍କ ନାମ ଟିକେ ଭଜନ କର। ଆପଣଙ୍କୁ ବିଶ୍ୱାସ ଆସୁ ବା ନ ଆସୁ, ଭକ୍ତି ଆସୁ ବା ନ ଆସୁ, ଶ୍ରଦ୍ଧା ଆସୁ ବା ନ ଆସୁ, ଆପଣ ଭଜନ କରନ୍ତୁ। କିଛି ଦିନ ପରେ ପରେ ଆପଣଙ୍କ ସେଇ ଭଜନ ଭିତରେ ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ସବୁ ଚାଲି ଆସିଥିବ।
ନାମ ଭଜ ନାମ ଚିନ୍ତ ନାମ କର ସାର, ନାମ ଭଜ ନାମ ଚିନ୍ତ ନାମ କର ସାର। ଅନନ୍ତ ନାମ ମହିମା ଅପାରୁ ଅପାର, ଅପାରୁ ଅପାର। ଅନନ୍ତ ନାମ ମହିମା ଅପାରୁ ଅପାର, ଅପାରୁ ଅପାର।
ନାମର ମହିମା କ'ଣ ନା ଅପାରୁ ଅପାର। ନାମର ମହିମାକୁ କେହି ତୁଳନା କରିପାରନ୍ତି ନାହିଁ। ନାମ ଭଜ, ନାମ ଚିନ୍ତ, ନାମ କର ସାର। ନାମକୁ ଭଜନ କର, ନାମକୁ ଚିନ୍ତନ କର ହୃଦୟ ଭିତରେ, ଆଉ ନାମ ଜପକୁ ସାର କର, ଜୀବନର ଶ୍ରେଷ୍ଠ କର୍ମ କର। କାହିଁକି ନା ୟାର ମହିମା ଅପାରୁ ଅପାର। ନାମ ଏବଂ ନାମୀ, ଭଗବାନ ନାମ ଏବଂ ନାମୀଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ସେ ରାମ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ, ରାମ ବଡ଼ ନା ରାମଙ୍କର ନାମ ବଡ଼, ଏ ଦି ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଲା। ରାମ କହିଲେ ମୁଁ ହେଉଛି ବଡ଼। ନାମୀ କହିଲେ ନାଇଁ, ମୁଁ ହେଉଛି ବଡ଼। କାହିଁକି ନା ଆଗ ନାମୀ ଆସେ, ତାପରେ ନାମ ଆସେ। ବ୍ୟକ୍ତି ଆଗ ଜନ୍ମ ହୁଏ, ତାପରେ ତାର ନାମକରଣ ହୁଏ। ତେଣୁ ନାମୀ ପଚାରୁଛନ୍ତି, ଆରେ ନାମ, ମୁଁ ଆଗ ଆସେ, ତାପରେ ତୁ ଆସୁ। ନାମୀ କହିଲା ପ୍ରଭୁ ବା ନାମୀ, ଆପଣ ସିନା ଆଗ ଆସନ୍ତି, ମୁଁ ପଛରେ ଆସେ, କିନ୍ତୁ ଆପଣ ଆଗ ଚାଲିଯାଆନ୍ତି, ମୁଁ ସେମିତି ରହିଥାଏ। ବ୍ୟକ୍ତି ସିନା ଚାଲିଯିବ, ନାମୀ ସିନା ଚାଲିଯିବ, ନାମଟା ତାର ସବୁଦିନ ପାଇଁ ରହିଥିବ। ରାମ ଠାକୁର ନିଜେ ପଥର ପକେଇଲେ ସମୁଦ୍ରରେ, ପଥର ବୁଡ଼ିଗଲା ନା?
କିନ୍ତୁ ରାମ ନାଁ, ରାମ ନାମ ଲେଖିଦେଲେ, ପଥର ଭାସିଲା। ଅବଶ୍ୟ ନଳ ନୀଳ ତାଙ୍କର କରସ୍ପର୍ଶ ଥିଲା। ସପ୍ତ ସିନ୍ଧୁ ହନୁମାନ ଉଲ୍ଲଙ୍ଘନ କଲେ, ଅମିତ ବିକ୍ରମଶାଳୀ। କାହିଁକି ଉଲ୍ଲଙ୍ଘନ କଲେ ତାଙ୍କୁ ପଚରାଗଲା, ହନୁମାନ, ରାମଦୂତ ଅତୁଳିତ ବଳଧାମ ଅଞ୍ଜନୀ ପୁତ୍ର ପବନ ସୁତନାମା, ଆପଣ ଅତୁଳିତ ବଳ, ଆପଣଙ୍କର ଏତେ ବଳ ଆପଣ ପାଇଲେ କୋଉଠୁ? ହାତ ଯୋଡ଼ିଦେଲେ ହନୁମାନ ମହାରାଜ, କହିଲେ ମୁଁ ତ ନିମିତ୍ତ ମାତ୍ର, ମୋର ପ୍ରଭୁ, ମୋର ଇଷ୍ଟ, ମୋର ଆରାଧ୍ୟ, ମୋର ପ୍ରାଣ ରାମ ଭଗବାନ। ମୁଁ ଯାହା କିଛି ପାଇଛି ତାଙ୍କରି କୃପାରୁ ପାଇଛି, ତାଙ୍କରି ଦୟାରୁ ପାଇଛି। ରାମ ନାମରେ ଏତିକି ଶକ୍ତି ଅଛି ସାରା ବ୍ରହ୍ମାଣ୍ଡକୁ ଯିଏ ପରିଚାଳିତ କରିପାରେ। ତେଣୁ ନାମ ହେଉଛି ବଡ଼। ମୋ ପ୍ରଭୁ ରାମଙ୍କର ନାମଟାକୁ ଧରି ମୁଁ ସମୁଦ୍ର ପାରି ହେଇଯାଇଛି। ତେଣୁ ନାମର ମହିମା ଅପାରୁ ଅପାର, ଯାହାର ତୁଳନା ନାହିଁ। ତେଣୁ ସିପୁଟି ନାମ କରୁଛନ୍ତି, ସତ୍ୟକୁ ଧାରଣ କରୁଛନ୍ତି, ମିଥ୍ୟା କପଟ ତାଙ୍କ ଭିତରେ ନାହିଁ। ଆଉ କ'ଣ କରୁଛନ୍ତି ରାମଦାସ କ'ଣ ଲେଖିଛନ୍ତି ଚାଲନ୍ତୁ ଶୁଣିବା।
ନାମ ଭଜନେ ଦୃଢ଼ମତି, ସାଧୁ ବୈଷ୍ଣବ ବିପ୍ରେ ପ୍ରୀତି, ଦୁଃଖୀ ଦରିଦ୍ରେ ଦୟାଅତି, ସୁଜନ ମାନଙ୍କରେ ଭକ୍ତି, କୃଷ୍ଣ ମହିମା ଗାୟନରେ ବସଇ ଯାଇ ଯେବେ ଥରେ, ତା ଭକ୍ତି କହିଲେ ନ ସରେ, ନେତ୍ରେ ଲୋତକ ପୁରୀ ଯାଏ, ନେତ୍ରେ ଲୋତକ ପୁରୀ ଯାଏ, ନେତ୍ରେ ଲୋତକ ପୁରୀ ଯାଏ।
ତାର ମହିମା କ'ଣ ଶୁଣିବେ? ଯୋଉଠି କୃଷ୍ଣଙ୍କର ନାମ ଚାଲେ ଯାଇକି ବସେ, ବସେ ତ ବସେ, ନାମରେ ମଜିଯାଏ, ନାମରେ ଭିଜିଯାଏ, ଆଖିରୁ ଲୁହ ଗଡ଼ିଯାଏ। ଯଦି ଭଗବାନଙ୍କୁ ପାଦକୁ ଆମେ ଆଖିର ଲୁହରେ ନ ଧୋଇଦେବା, ତାହେଲେ ସେ ଭକ୍ତିରେ କ'ଣ ଅଛି? ତେଣୁ ଆମ ପାଖରେ ଆଉ ପବିତ୍ର ଜଳ କ'ଣ ଅଛି ଯେ ଆମେ ପ୍ରଭୁଙ୍କୁ ଦେଇପାରିବା? ପଇଡ଼ ଭିତରେ ପାଣି, ପଇଡ଼ ପାଣି, ଶୁଦ୍ଧ ଜଳ। କେଡ଼େ ବିଚିତ୍ରମୟ ଠାକୁର ସିଏ, କୋଉ ପଟରେ ବି ଫାଙ୍କା ନାହିଁ, କିନ୍ତୁ ପଇଡ଼ ଭିତରେ ପାଣିକୁ ଯିଏ ତିଆରି କରୁଛି। ବର୍ଷାର ଜଳ ଦେବା ତ, ଯିଏ ବର୍ଷାର ଜଳକୁ ସୃଷ୍ଟି କରିଛି ତାକୁ କ'ଣ ଦେବା? ସବୁଠାରୁ ଶୁଦ୍ଧ ଜଳ ହେଉଛି ଭକ୍ତର ଆଖିର ଲୁହ। ଟୋପାଏ ଲୁହରେ ଯଦି ଆମେ କାଳିଆର ପାଦକୁ ଧୋଇଦେବା, ମହୋଦଧିର ଜଳଠାରୁ ବି ଆହୁରି ମହାନ ହେବ ଭକ୍ତ ଆଖିର ଟୋପାଏ ଲୁହ। ମିଥ୍ୟା ସେ ଆଚରଣ କରନ୍ତି ନାହିଁ। ଯେବେ କୃଷ୍ଣଙ୍କର ନାମ ଶୁଣନ୍ତି, ନାମ ଗାଆନ୍ତି, ତାଙ୍କ ଆଖିରୁ ଲୁହଧାର ଗଡ଼ିଯାଏ, ସତେ ଅବା ଆଉ ଏକ ମହୋଦଧି ତିଆରି ହେଇ ଭଗବାନଙ୍କର ପାଦକୁ ଧୋଇଦେବ। ତେଣୁ ଆଜି ସିପୁଟି କ'ଣ କରୁଛନ୍ତି ଚାଲନ୍ତୁ ଶୁଣିବା ରାମଦାସ କ'ଣ ଲେଖିଲେ।
କଣ୍ଠ ହିଁ ହୋଏ ଗଦ ଗଦ, ଅଙ୍ଗ ପୁଲକୁ ବହେ ସ୍ୱେଦ, ଟାଙ୍କରି ଦିଶେ ରୋମାବଳୀ, ବଚନ କରଇ ବିହଳି, ଏମନ୍ତ ଭାବେ ହୃଦେ ଥାଇ, ଜାଣଇ ପାପ ପୁଣ୍ୟ ଦୁଇ, ଜାଣଇ ପାପ ପୁଣ୍ୟ ଦୁଇ, ଜାଣଇ ପାପ ପୁଣ୍ୟ ଦୁଇ।
ଲୋମ ଟାଙ୍କୁରି ଯାଏ ଭଗବାନଙ୍କ କଥା ଶୁଣିଲେ, ଆଖିରୁ ଲୁହ ଗଡ଼ି ଆସେ, ଗଦଗଦ ହେଇଯାଏ, କଣ୍ଠ ଅସ୍ପଷ୍ଟ ହେଇଯାଏ, କଣ୍ଠସ୍ୱର। ଏସବୁ ଭାବର ଲକ୍ଷଣ ତାଙ୍କ ପାଖରେ ପ୍ରକାଶ ପାଏ। ଖାଲି ସେତିକି ନୁହେଁ, ସିଏ ପାପ ପୁଣ୍ୟର ବିଚାର ମଧ୍ୟ ତାଙ୍କ ଭିତରେ ଥାଏ। ପାପ କ'ଣ, ପୁଣ୍ୟ କ'ଣ? ତାହେଲେ ସଂସାରରେ ପାପ ବୋଲି ଆମେ କାହାକୁ କହିବା, ପୁଣ୍ୟ ବୋଲି ଆମେ କାହାକୁ କହିବା? ପାପ ଏବଂ ପୁଣ୍ୟର ସଂଜ୍ଞା ବିସ୍ତାର କରିବା ବଡ଼ କଠିନ। କିନ୍ତୁ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ତାଙ୍କୁ ପଚରାଗଲା। ବ୍ୟାସ ଯେତିକି ଜ୍ଞାନ ଦେଇଛନ୍ତି ଆମ ସମସ୍ତ ବିଶ୍ୱକୁ ବା ଆମମାନଙ୍କୁ ଦେଇଛନ୍ତି ଦିବ୍ୟ ଜ୍ଞାନ, ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ତାଙ୍କୁ ପଚରାଗଲା, ହେ ମହାତ୍ମା, ପାପ କ'ଣ ପୁଣ୍ୟ କ'ଣ କୁହନ୍ତୁ। ବ୍ୟାସଦେବ ଗୋଟିଏ ଶ୍ଲୋକରେ ପ୍ରମାଣ କଲେ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ।
ମୁଁ ଯେଉଁ ଅଷ୍ଟାଦଶ ପୁରାଣ ଲେଖିଛି, ତା ଭିତରୁ ସାର ଜିନିଷ ଦୁଇଟା ମୁଁ କହୁଛି। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟମ୍। ଅଷ୍ଟାଦଶ ପୁରାଣରେ ଦୁଇଟା ବଚନ ବ୍ୟାସ କହିଲେ। କ'ଣ ସେ ଦୁଇଟା ବଚନ? ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ପରର ଉପକାର କରିବା ହେଉଛି ପୁଣ୍ୟ, ପରର ଅପକାର କରିବା ହେଉଛି ପାପ। କେତେ ମହତ୍ କଥା, କେତେ ବଡ଼ ପ୍ରଶ୍ନକୁ ଭଗବାନ ବ୍ୟାସ କେତେ ସହଜରେ ସମାଧାନ କରିଦେଲେ। ତେଣୁ ଆମେ ଏ ସମୟରେ କାହାର ଉପକାର କରୁ ବା ନ କରୁ, କିନ୍ତୁ ଅପକାର କରିବାନି। ଉପକାର କାର କର ବା ନ କର, ଅପକାର କର ନାହିଁ। ପ୍ରଶଂସା କାହାର କର ବା ନ କର, ଭୁଲ ନାହିଁ ନିନ୍ଦା ଗାଇ। ଆମେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ହେ ପରମ ପିତା, ହେ ପ୍ରଭୁ, ମୁଁ କାହାର ଉପକାର କରେ ବା ନ କରେ, କିନ୍ତୁ ମୋ ଦ୍ୱାରା କାହାର ଅକଲ୍ୟାଣ ନ ହଉ, ଅପକାର ନ ହଉ, କାହାର କ୍ଷତି ନ ହଉ, ଏଇ କୃପା ଟିକେ ମୋତେ କରିଥାନ୍ତୁ। ମୁଁ କାହାର ପ୍ରଶଂସା କରେ ବା ନ କରେ, କିନ୍ତୁ ମୋ ମୁହଁରୁ କାହାର ନିନ୍ଦା ନ ବାହାରୁ। ମୋ ମୁହଁରୁ ନିନ୍ଦା ଯଦି କାହାର ବାହାରି ଯିବ, ମୋ ପାଟିଟା ଅପବିତ୍ର ହେଇଯିବ। ଆପଣ ଜାଣନ୍ତି, ନିନ୍ଦୁକମାନଙ୍କୁ ମାତା ଧରିତ୍ରୀ କେବେ ସହିପାରନ୍ତି ନାହିଁ। ମା ଧରିତ୍ରୀ ସବୁକିଛି ଧରିଛନ୍ତି। ନ ଭାରା ପର୍ବତ ଭାରା, ନ ଭାରା ସପ୍ତସାଗରା, ନିନ୍ଦୁ କହି ମହାଭାରା ଭାରା ବିଶ୍ୱାସଘାତକା। ଧରିତ୍ରୀଙ୍କୁ ନାରାୟଣ ପଚାରିଲେ, କହିଲେ ମା ଧରିତ୍ରୀ, ଆପଣ କେତେ ମହାନ, ସପ୍ତ ସାଗରକୁ ଆପଣ ଧାରଣ କରିଛନ୍ତି, ପର୍ବତକୁ ଆପଣ ଧାରଣ କରିଛନ୍ତି, ଆପଣଙ୍କୁ କଷ୍ଟ ହଉନି? ମା ମୋର ଧରିତ୍ରୀ ମା ବିଶାଳ ବକ୍ଷିଆ, କେଡ଼େ ମହାନ ତାଙ୍କର ହୃଦୟ, ସର୍ବଂ ସହା ଜନନୀ। ସେ କହିଲେ, ପ୍ରଭୁ, ନ ଭାରା ପର୍ବତ ଭାରା, ମୁଁ ପର୍ବତକୁ ଧରିଲେ ମୋତେ କଷ୍ଟ ହୁଏନି। ନ ଭାରା ସପ୍ତ ସାଗରା, ସାତ ସମୁଦ୍ରକୁ ଧାରଣ କରିବି ମୋତେ କଷ୍ଟ ହୁଏନି। କିନ୍ତୁ ସବୁଠୁ କଷ୍ଟ ହୁଏ କ'ଣ ଜାଣିଛନ୍ତି? ନିନ୍ଦୁ କହି ମହାଭାରା। ନିନ୍ଦୁକମାନଙ୍କୁ ମୁଁ ସହିପାରେନି, ମୁଁ ଧାରଣ କରିପାରେନି, ମୋତେ କଷ୍ଟ ହୁଏ। ଯେଉଁମାନେ ପର ନିନ୍ଦା କରନ୍ତି, ସେମାନଙ୍କୁ ଧରିତ୍ରୀ କେବେ ମା କ୍ଷମା ଦେଇପାରେନି। ମାର ଅଭିଶାପ ଠାରୁ ବଡ଼ ଅଭିଶାପ କିଛି ନାହିଁ, ମା ସହିପାରେନି। ଯେଉଁ ନିନ୍ଦୁକମାନଙ୍କୁ ମା ଧରିତ୍ରୀ ସହିପାରେନି, ତାଙ୍କୁ ଭଗବାନ ସହିବେ କେମିତି? ଭାରା ବିଶ୍ୱାସଘାତକା, ଆଉ ଜଣକୁ ସହିପାରେନି ବିଶ୍ୱାସଘାତକ ଲୋକକୁ। ଯେଉଁମାନେ ବିଶ୍ୱାସଘାତକ ମୁଁ ସେମାନଙ୍କୁ ସହିପାରେନି, ଆଉ ଯେଉଁମାନେ ନିନ୍ଦୁକ ମୁଁ ସେମାନଙ୍କୁ ସହିପାରେନି। ତେଣୁ ଦର୍ଶକ ବନ୍ଧୁ, ଆମେ କାହାର ପ୍ରଶଂସା କରୁ ବା ନ କରୁ ପରର କଥା, ଆମ ମୁହଁରୁ କାହା ନିନ୍ଦା ନ ବାହାରୁ କି ମା ଧରିତ୍ରୀ ଆମକୁ ଅସହିଷ୍ଣୁ ନ ହେଇଯାଆନ୍ତୁ, ଧରିତ୍ରୀର ଭାରା ବଢ଼ି ନ ଯାଉ। ତେଣୁ ଆମେ ପରର ଉପକାର କରିବା ହେଉଛି ପୁଣ୍ୟ, ଅପକାର ହେଉଛି ପାପ। ଏ ଧାରଣା, ଏ ବିଚାର, ଏ ଜ୍ଞାନ ସିପୁଟିଙ୍କ ପାଖରେ ଥିଲା। ଆଉ କ'ଣ ଥିଲା ଚାଲନ୍ତୁ ଶୁଣିବା ରାମଦାସ କ'ଣ କହୁଛନ୍ତି।
ସଚରାଚର ଯେତେ ଜୀବ ସବୁରି ପ୍ରଭୁ ବାସୁଦେବ, ପ୍ରାଣୀଏ କର୍ମର ଯୁଧରି ସାରଥି ସୂତ୍ର ପ୍ରାୟ କରି, ସାରଥି ସୂତ୍ର ପ୍ରାୟ କରି, ସାରଥି ସୂତ୍ର ପ୍ରାୟ କରି।
ସିପୁଟିଙ୍କ ଭିତରେ ଧାରଣା ଥିଲା ଆମ ସମସ୍ତଙ୍କ ବେକରେ ସାରଥି ରୂପରେ କର୍ମ ଦଉଡ଼ିକୁ ଲଗେଇ ପରମ ପିତା ପରମ ବ୍ରହ୍ମ ବାସୁଦେବ ହିଁ ଟାଣୁଛନ୍ତି, ଆମେ ନିମିତ୍ତ ମାତ୍ର ଗୋଟିଏ ଗୋଟିଏ ପୁତଳା। ଦର୍ଶକ ବନ୍ଧୁ, ସିପୁଟିଙ୍କର ଏଇ ଯେଉଁ ଚରିତ୍ର ଆପଣ ତ ଜାଣିବେ, କିନ୍ତୁ ବର୍ତ୍ତମାନ ସମୟ ସରିଯାଇଛି। ଆଗାମୀ ଅଧ୍ୟାୟରେ ଏ କଥାକୁ ଆମେ ଏଉଠୁ ଜାରି ରଖିବୁ। ବର୍ତ୍ତମାନ ପାଇଁ ରଖୁଛୁ, ନମସ୍କାର।